Hello friends, welcome to Jay Study Center. ତ ଆଜିର ଯେଉଁ ମକ୍ ଟେଷ୍ଟ ରହିବ, ଯେଉଁଟାକି ଭାଷା ପ୍ରବାହ ଉପରେ ପର୍ଯ୍ୟବସିତ 10ଟି କ୍ୱେଶ୍ଚନ୍ ରହିଛି, ଯେଉଁଟାକି most important both UGC NET exam and OAVS exam, ତା ସହିତ ଓଡ଼ିଆ PG entrance ପାଇଁ ବି ସାହାଯ୍ୟ କରିବ। ତ ସେଇ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା ଆଜିର ପ୍ରଶ୍ନ। ଯେଉଁମାନେ ଚ୍ୟାନେଲଟିକୁ ନ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟା ରହିଛି, ବର୍ତ୍ତମାନର ଚିକାକୋଲ ଜିଲ୍ଲାର ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କର ସମୟ? ତ ଉର୍ଜାମର ଯେଉଁ ଶିଳାଲେଖ ରହିଥିଲା, ସେଇଟା କେଉଁ ରାଜାଙ୍କର ସମୟର ବୋଲି କହିଛି। ତ ଅପସନ୍ ଏରେ ଚତୁର୍ଥ ନରସିଂହ ଦେବ, ଅପସନ୍ ବିରେ ଦ୍ୱିତୀୟ ବଜ୍ରହସ୍ତ ଦେବ, ଅପସନ୍ ସିରେ ମାଧବ ବର୍ମା ଏବଂ ଅପସନ୍ ଡିରେ କପିଲେନ୍ଦ୍ର ଦେବ। ତ କପିଲେନ୍ଦ୍ର ଦେବଙ୍କର କଥା ଯଦି ଦେଖିବା, ତାଙ୍କର ଜୟ ବିଜୟ ଶିଳାଲେଖ ଯେଉଁଟା ରହିଛି, ମାଧବ ବର୍ମାଙ୍କର ଯେଉଁ ନବୀନା ତାମ୍ରଶାସନ କଥା ରହୁଛି, ଚତୁର୍ଥ ନରସିଂହ ଦେବଙ୍କର ଯେଉଁ ସିଦ୍ଧେଶ୍ୱର ମନ୍ଦିରର ଯେଉଁ ଶିଳାଲେଖ ସେଇଟା ରହୁଛି ଏବଂ ଯେଉଁ ଦ୍ୱିତୀୟ ବଜ୍ରହସ୍ତ ଦେବ ଯିଏ ରହୁଛନ୍ତି, ତାଙ୍କର ଯେଉଁଟା ରହୁଛି ଉର୍ଜାମ ଶିଳାଲେଖ। ଏଇଟା ବାରମ୍ବାର ପ୍ରଶ୍ନରେ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। ଏ ଜାଗାରେ ଶିଳାଲେଖ ଗୁଡ଼ାକ ଦିଆଯାଇଛି ଏବଂ ତାଙ୍କର କେଉଁ କେଉଁ ରାଜାଙ୍କର ସମୟରେ ଏହା ବୋଲି ପ୍ରଶ୍ନ କରିଛି। ତ ଉର୍ଜାମ ଶିଳାଲେଖ କଥା ମୁଁ ଆଗରୁ ଯେଉଁ ଡିସ୍କସନ୍ କରିଥିଲି, ଏଇଟା ଫାଷ୍ଟ ଯେଉଁଟାକି ଦ୍ୱିତୀୟ ବଜ୍ରହସ୍ତଦେବ। ତାପରେ ଦ୍ୱିଭାଷିକ ଶିଳାଲେଖ ଯେଉଁଟା ରହୁଛି ଦ୍ୱିତୀୟ ନରସିଂହ ଦେବଙ୍କର। ତାପରେ ସିଦ୍ଧେଶ୍ୱର ଯେଉଁ ମନ୍ଦିର ଶିଳାଲେଖ ଯେଉଁଟା ରହୁଛି ଚତୁର୍ଥ ନରସିଂହ ଦେବଙ୍କର ଏବଂ ଜୟ ବିଜୟ ଶିଳାଲେଖ ଯେଉଁଟା କପିଲେନ୍ଦ୍ର ଦେବଙ୍କର। ଏ ପ୍ରକାର ଅନେକ ଗୁଡ଼ିଏ ପ୍ରଶ୍ନ ବାରମ୍ବାର ଆସିଥାଏ। ତାପରେ ନେକ୍ସଟ ଯେଉଁଟା ରହୁଛି, ଏ ଜାଗାରେ କହିଛି ଯେ ଉର୍ଜାମ ଶିଳାଲେଖ, ଦ୍ୱୈଭାଷିକ ଶିଳାଲେଖ, ସିଦ୍ଧେଶ୍ୱର ଶିଳାଲେଖ, ଜୟ ବିଜୟ ଶିଳାଲେଖ, ଏହି ଶିଳାଲେଖ ଗୁଡ଼ିକର ସମୟାନୁକ୍ରମେ ସଜାଅ। ତ ପ୍ରଥମେ ଏହାର ସମୟକୁ ଆମେ ଜାଣିନେବା, ସମୟ ଅନୁସାରେ ସଜାଅ ବୋଲି ଏଇ ଜାଗାରେ ଯେହେତୁ କହିଛି। ତ ଉର୍ଜାମ ଶିଳାଲେଖ ଯେଉଁଟା କହୁଛି 1051, ଦ୍ୱିଭାଷିକ ଶିଳାଲେଖ ଯେଉଁଟାକି ରହୁଛି 1249, ସିଦ୍ଧେଶ୍ୱର ଶିଳାଲେଖ ଯେଉଁଟା ରହୁଛି 1394 ଏବଂ ଜୟ ବିଜୟ ଶିଳାଲେଖଟି ଯେଉଁଟା ରହୁଛି 1451। ତ ଏହାକୁ ଆମେ ସଜାଇବାକୁ ଆବଶ୍ୟକତା ନାହିଁ, ଯେହେତୁ ସମୟକ୍ରମ ଅନୁସାରେ ସଜାଯାଇଛି। 1451, 1249, 1394 ଏବଂ 1451। ଉର୍ଜାମ ଶିଳାଲେଖ 1051, ଦ୍ୱୈଭାଷିକ ଶିଳାଲେଖ 1249, ସିଦ୍ଧେଶ୍ୱର ଶିଳାଲେଖ 1394 ଏବଂ ଜୟ ବିଜୟ ଶିଳାଲେଖ ଯେଉଁଟା ରହୁଛି 1451। ତ ଏହିପରି ଭାବରେ ଏହି ଶିଳାଲେଖ ଗୁଡ଼ାକର ସମୟକାଳ, ତାକୁ ଆମେ ଆଉ ଆଲୋଚନା କରିବା ନାହିଁ ତାର ସମୟକାଳକୁ। ତାପରେ ନେକ୍ସଟ ଯେଉଁଟା ରହୁଛି, ଦ୍ୱିଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷା ଦେଖିବାକୁ ମିଳେ? ଦ୍ୱିଭାଷିକ ଶିଳାଲେଖ ଦୁଇଟି ଭାଷା, ତ ସେ ଦୁଇଟି ଭାଷା କ'ଣ କ'ଣ? ପ୍ରଥମ ଯେଉଁଟା ପ୍ରାକୃତ ଓ ପ୍ରତ୍ନ ଓଡ଼ିଆ, ଦେଶଜ ଓ ବୈଦେଶିକ, ତାମିଲ ଓ ପ୍ରତ୍ନ ଓଡ଼ିଆ, ସଂସ୍କୃତ ଅପଭ୍ରଂଶ। ତ ଯେଉଁ ଦୁଇଟି ଭାଷା ଶିଳାଲେଖ ଯେଉଁଟା ଦ୍ୱିଭାଷିକ ଶିଳାଲେଖ ଯେଉଁଟା ଭୁବନେଶ୍ୱରରୁ ପ୍ରାପ୍ତ ବୋଲି କୁହାଯାଏ, ତ ସେଇ ଦ୍ୱିଭାଷିକ ଶିଳାଲେଖରେ କେଉଁ ଭାଷା ଦେଖିବାକୁ ମିଳିଥିଲା? ତ ସେଇଟା ହେଉଛି ତାମିଲ ଓ ପ୍ରତ୍ନ ଓଡ଼ିଆ, ଯେଉଁଟାକି ଦ୍ୱିଭାଷିକ ଶିଳାଲେଖ କଥା କୁହାଯାଉଥିଲା, ଦ୍ୱିଭାଷିକ ଶିଳାଲେଖ। ତ ଏଇ ଦ୍ୱିଭାଷିକ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଏବଂ ତାମିଲ ଭାଷାରୁ ଦେଖିବାକୁ ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5 ଯେଉଁଟା ରହୁଛି, ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର ରଚନା? ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର ରଚନା? ଏହି ପ୍ରକାର ଅନେକ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ବିଭିନ୍ନ ପୁସ୍ତକର ନାଁ ଥିବ, ସେ ପୁସ୍ତକର ରଚୟିତା କିଏ, ତା ବିଷୟରେ ଆମେ ଜାଣିବା ଆବଶ୍ୟକ। ତ ଫାର୍ଷ୍ଟ ଯେଉଁଟା ଅପସନ୍ ଏରେ ଧନେଶ୍ୱର ମହାପାତ୍ର, ଅପସନ୍ ବିରେ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ସିରେ ଖଗେଶ୍ୱର ମହାପାତ୍ର, ଅପସନ୍ ଡିରେ କୁଞ୍ଜବିହାରୀ ତ୍ରିପାଠୀ। ତ ଏ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେଉଁଟା ରହୁଛି ଧନେଶ୍ୱର ମହାପାତ୍ରଙ୍କ ଯେଉଁଟା ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ ଗୋଟେ ବିଖ୍ୟାତ ଗ୍ରନ୍ଥ ରହିଛି। ତାପରେ ଭାଷା ଉପରେ ଅନେକ ଗୁଡ଼ିଏ ରହିଛି ଗୋପୀନାଥ ନନ୍ଦ ଶର୍ମାଙ୍କର ବହି ଗୁଡ଼ାକ। ତାପରେ ଖଗେଶ୍ୱର ମହାପାତ୍ରଙ୍କର ଯଦି ଦେଖିବା, ଓଡ଼ିଆ ଲିପି ଓ ଭାଷା ବୋଲି ଗୋଟେ ପୁସ୍ତକ ରହିଛି। କୁଞ୍ଜବିହାରୀ ତ୍ରିପାଠୀଙ୍କର ଯେଉଁଟା, କୁଞ୍ଜବିହାରୀ ତ୍ରିପାଠୀ ଯେଉଁଟା ରହୁଛି, ତାହା ହେଉଛି ପ୍ରାଚୀନ ଓଡ଼ିଆ ଅଭିଲେଖ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6। ଏ ଜାଗାରେ କହୁଛି ଯେ କେଉଁଟି ମାଧବ ବର୍ମାଙ୍କର ତାମ୍ର ଶାସନ? ତ ମାଧବ ବର୍ମାଙ୍କର ତାମ୍ର ଶାସନ କେଉଁ ତାମ୍ର ଶାସନଟି ବୋଲି କହୁଛି। ତ ଅପସନ୍ ଏରେ ଅଛି ଖୋର୍ଦ୍ଧା, ଅପସନ୍ ବିରେ ଉର୍ଜାମ, ଅପସନ୍ ସିରେ ମାଣ୍ଡସ, ଅପସନ୍ ଡିରେ ସିଦ୍ଧେଶ୍ୱର। ତ ମାଧବ ବର୍ମାଙ୍କର ଯେଉଁ ତାମ୍ର ଶାସନଟି ରହିଥିଲା, ତାହା କେଉଁ ଜାଗାରେ ବୋଲି ଏ ଜାଗାରେ କହିଛି। ତ ସଠିକ୍ ଆନ୍ସର୍ ଯେଉଁଟା ଅଛି ଖୋର୍ଦ୍ଧା, ଯେଉଁ ଖୋର୍ଦ୍ଧାରେ ଏହା ଦେଖିବାକୁ ମିଳିଥିଲା ମାଧବ ବର୍ମାଙ୍କର। ତ ବାକି ଗୁଡ଼ାକ ବିଷୟରେ ମୁଁ ତ ଆଗରୁ ଆଲୋଚନା କରିସାରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, question number 7। Question number 7 ଯେଉଁଟା ରହୁଛି, ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ସ୍ରଷ୍ଟା କିଏ? ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ସ୍ରଷ୍ଟା କିଏ? Option A Vinayak Mishra, option B Benimadhab Padhi, option C Kunjabihari Tripathi, option D Satyanarayan Rajguru. ତ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଏଇ ଅପସନ୍ ଗୁଡ଼ିକ ଭିତରେ, ତ ବିନାୟକ ମିଶ୍ରଙ୍କ କଥା ଯଦି ଦେଖିବା, ସେ ଓଡ଼ିଆ ଭାଷାର ଇତିହାସ ପୁସ୍ତକ ରଚନା କରିଥିଲେ। ତାପରେ କୁଞ୍ଜବିହାରୀ ତ୍ରିପାଠୀ କଥା ମୁଁ ଆଗରୁ ଗୋଟେ ବହି କହିସାରିଛି। ଆଉ ଗୋଟେ ତାଙ୍କର ଥିଲା ଓଡ଼ିଆ ଭାଷା ତତ୍ତ୍ୱ ଓ ଲିପିର ବିକାଶ। ତାପରେ ଏଇ ଯେଉଁ ବେଣୀମାଧବ ପାଢ଼ୀ ଯେଉଁ ରହୁଛନ୍ତି, ସେ ଏଇ ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ରଚୟିତା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 8 ଯେଉଁଟା ରହୁଛି, କେଉଁଟି ପୁରୁଷୋତ୍ତମ ଦେବଙ୍କର ତାମ୍ରପାତ୍ର? ଅର୍ଥାତ୍ ପୁରୁଷୋତ୍ତମ ଦେବ ଯେଉଁ ତାମ୍ର ଲେଖାଟି ଲେଖିଥିଲେ, ତାହା କେଉଁଟା ବୋଲି କହୁଛି। ଅପସନ୍ ଏରେ ପରଶୁ ଶୀର୍ଷକ ତାମ୍ରପାତ୍ର, ଅପସନ୍ ବିରେ ଦ୍ୱୈଭାଷିକ ଶିଳାଲେଖ, ଅପସନ୍ ସିରେ ଜୟ ବିଜୟ ଶିଳାଲେଖ, ଅପସନ୍ ଡିରେ ଉର୍ଜାମ ଶିଳାଲେଖ। ତ ଅପସନ୍ ଏରେ ଯେଉଁଟା ରହୁଛି ପରଶୁ ଶୀର୍ଷକ ତାମ୍ରଲେଖ, ଯେହେତୁ ତାଙ୍କ ନାଁ ଅନୁସାରେ ଅଛି, ତ ଏଇଟା ହେଇଯିବ ତାଙ୍କର ସଠିକ୍ ଉତ୍ତର ଅପସନ୍ ଏରେ। ତାପରେ ଯେଉଁଟା ରହୁଛି ଦ୍ୱୈଭାଷିକ ଶିଳାଲେଖ, ଯେଉଁଟା ଦ୍ୱିତୀୟ ନରସିଂହ ଦେବ କଥା, ଉର୍ଜାମ ଶିଳାଲେଖ ବଜ୍ରହସ୍ତ ଦ୍ୱିତୀୟ ବଜ୍ରହସ୍ତ ଦେବ କଥା, ଯେଉଁଟା ଜୟ ବିଜୟ କପିଲେନ୍ଦ୍ର ଦେବ କଥା, ତ ସେଇ ସମୟର ରଚନା। ତାପରେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ରହୁଛି, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? Option A Mahameghavahana Aira Kharavela, option B Kapilendra Deb, option C Narasingha Deb. ତ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଏହାର ସଠିକ୍ ଉତ୍ତର ହେଉଛି ମହାମେଘବାହନ ଐର ଖାରବେଲଙ୍କର କଥା ଏ ଜାଗାରେ ଦେଖିବାକୁ ମିଳେ। ବାକି ଗୁଡ଼ାକ ତ ମୁଁ ଆଗରୁ ଆଲୋଚନା କରିଛି। ତାପରେ ଆଜିର ଯେଉଁ ଶେଷ ପ୍ରଶ୍ନ ରହୁଛି, ତାକୁ ଦେଖିବା କ'ଣ ରହିଛି। ଭାଷା ବ୍ୟକ୍ତୟାମ ବାଚି, ତ ଏଇ ଉକ୍ତିଟି ଯେଉଁଟା ରହିଛି, ଏହା କାହାର? ଭାଷା ବ୍ୟକ୍ତୟାମ ବାଚି ବୋଲି କୁହାଯାଇଛି। ଅପସନ୍ ଏରେ କୌଟଲ୍ୟ, ଅପସନ୍ ବିରେ ଗୁଣାଢ୍ୟ, ଅପସନ୍ ସିରେ ପାଣିନି, ଅପସନ୍ ଡିରେ କ୍ଷେମେନ୍ଦ୍ର। ତ ଯେଉଁଟା ରହୁଛି ପାଣିନି ଏହାର ଏଇ ଉକ୍ତିଟି ଦେଇଥିଲେ। ତ ଏହିପରି ଭାବରେ ଓଡ଼ିଆ ଭାଷା ପ୍ରଭାଗରୁ ଆମେ 10ଟି କ୍ୱେଶ୍ଚନ୍ ଆଲୋଚନା କଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଏବଂ ଅପଡ଼େଟ୍ ପାଇପାରିବେ। ସମସ୍ତଙ୍କୁ ଧନ୍ୟବାଦ।